କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ମାମଲା। 80ରୁ ଅଧିକ ଅଧା ତିଆରି ପିସ୍ତଲକୁ ଜବତ କରିଛି ଏସ୍ଟିଏଫ୍। ଏହା ସହିତ ଏହି ପିସ୍ତଲ ତିଆରି ପାଇଁ କାରଖାନାରେ ବ୍ୟବହାର କରାଯାଉଥିବା ଯନ୍ତ୍ରାଂଶକୁ ମଧ୍ୟ ଜବତ କରିଛି ଏସ୍ଟିଏଫ୍। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ପିସ୍ତଲ ବିକ୍ରି କରୁଥିଲେ ବେପାରୀ। ବିହାରର ମୁଙ୍ଗେର ଜିଲ୍ଲାରୁ ତାଲିମପ୍ରାପ୍ତ ପିସ୍ତଲ କାରିଗରଙ୍କୁ ଆଣି ଏଠାରେ ନିୟୋଜିତ କରାଯାଇଥିଲା। ପ୍ରତ୍ୟେକ କାରିଗରଙ୍କୁ ମାସିକ ମିଳୁଥିଲା 1 ଲକ୍ଷ ଟଙ୍କା, ଯାହାର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଶରତ ଯାଦବ ଏହାର ମୁଖ୍ୟ କୁହାଯାଉଥିଲେ ବି ଏହାର ମାଷ୍ଟର ମାଇଣ୍ଡ କିନ୍ତୁ ଅଲଗା ବ୍ୟକ୍ତି, ଯାହାର ତଦନ୍ତ ଚଲାଇଛି ଏସ୍ଟିଏଫ୍।
କ୍ଷୀର ବେପାରରୁ ବନ୍ଧୁକ ବେପାରୀ। ଆଗରେ ଗାଈ ଗୁହାଳ ଆଉ ପଛପଟେ ଘରେ ଚାଲିଥିଲା ବନ୍ଧୁକ କାରଖାନା। ଗୋଟିଏ ବନ୍ଧୁକର ମୂଲ୍ୟ ଥିଲା 60ରୁ 80 ହଜାର ଟଙ୍କା। ଓଡ଼ିଶା, ୟୁପି, ବିହାର, ତେଲେଙ୍ଗାନା, ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ସବୁ ବନ୍ଧୁକ। ସ୍ପେଶାଲ ଟାସ୍କ ଫୋର୍ସ କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ କରିବା ପରେ ଅଧିକ ଖୋଲତାଡ଼ ଜାରି ରଖିଛି ଏସ୍ଟିଏଫ୍। ଏଠାରୁ ତିଆରି ବନ୍ଧୁକ କେଉଁ ରାଜ୍ୟର କେଉଁ ସବୁ ଅପରାଧୀଙ୍କୁ କେତେ ପରିମାଣର ସପ୍ଲାଏ ହୋଇଛି, ତାର ଖୋଲତାଡ଼ କରୁଛି ଏସ୍ଟିଏଫ୍। ଘର ଭିତରୁ ମିଳିଥିବା ବନ୍ଧୁକ ତିଆରି ଯନ୍ତ୍ରାଂଶ କେଉଁଠାରୁ ଅଣାଯାଉଥିଲା, କାହାର ଆଶୀର୍ବାଦରେ ଏତେ ବଡ଼ ବନ୍ଧୁକ କାରଖାନା ଚାଲୁଥିଲା, ବନ୍ଧୁକ କାରଖାନାର ପ୍ରକୃତ ମାଲିକ କିଏ, ତାର ତଦନ୍ତ ଚାଲିଛି। ଏହି କାରବାରରେ ଏବେ ସୁଦ୍ଧା ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ବୁଦ୍ଧୁ ଓରଫ ମହମ୍ମଦ ଆଜାମ, ମହମ୍ମଦ ଆବିଦ ହୁସେନ, ମହମ୍ମଦ ସମସାର ଆଲାମ ଏବଂ ଶରତ ଯାଦବ।
ଏଇ ବ୍ୟକ୍ତି ତା ଘର ବାହାରେ ଗାଈ ଗୁହାଳ କରି ଡିସଗାଇଜ୍ କରିଥିଲା, ଗୋଟେ କ୍ୟାମୋଫ୍ଲେଜ୍ ତିଆରି କରିଥିଲା ଯେମିତି କିଏ ଜାଣିପାରିବେନି, ଏବଂ ଉତ୍ତରପ୍ରଦେଶରୁ ଆସି ଏଇ 42 ମୌଜା ଏରିଆରେ ରହୁଥିଲା ଏବଂ ଡାଇରୀ ଫାର୍ମିଂ ବା ଗାଈ ଗୁହାଳ କରି ସେ ତାର କ୍ଷୀର ବେପାର କରୁଥିଲା। ଏହି ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ ଆମେ 4 ଜଣଙ୍କୁ ଗିରଫ କରିଛୁ।
42 ମୌଜାରେ କେତେ ଦିନ ହେବ ଚାଲିଥିଲା ଏହି ବନ୍ଧୁକ କାରଖାନା? ଏଠାରେ ନିର୍ମିତ ବନ୍ଧୁକକୁ ଏହି ସବୁ ରାଜ୍ୟ ବ୍ୟତୀତ ଆଉ କେଉଁଠିକୁ ଯାଉଥିଲା? ବନ୍ଧୁକ କାରଖାନାରୁ ମିଳୁଥିବା ଅର୍ଥ କାହା ଆକାଉଣ୍ଟକୁ ଆସୁଥିଲା, ତାର ଅଧିକ ତଦନ୍ତ ଜାରି ରହିଛି। ପଶ୍ଚିମବଙ୍ଗରେ ଧରାପଡ଼ିଥିବା ଅପରାଧୀଙ୍କଠାରୁ ସୂଚନା ପାଇ ହାୱଡ଼ା ଏସ୍ଟିଏଫ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଏହି କାରଖାନାର ପର୍ଦ୍ଦାଫାଶ ହୋଇଥିଲା। ଚଢ଼ାଉ ବେଳେ କଟକ ୟୁପିଡିର ପୋଲିସ ଏସ୍ଟିଏଫ୍କୁ ସହାୟତା କରିଥିଲା।
ଏଇ କେସ୍ ଯେହେତୁ ଆମକୁ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ମଧ୍ୟ କିଛି ଇନପୁଟ୍ ଦେଇଛି ଏବଂ ବିହାରର ମଧ୍ୟ ସମ୍ପୃକ୍ତି ଅଛି, ତ ଇଣ୍ଟରଷ୍ଟେଟ୍ କେସ୍ ହେବା କାରଣରୁ ଏସ୍ଟିଏଫ୍ ଏ କେସ୍ର ଇନଭେଷ୍ଟିଗେସନ୍ ଏବେ ହାତକୁ ନେଇଛି ଏବଂ ଆମ ଅଫିସରମାନେ ଏଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଆମ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଇନଭେଷ୍ଟିଗେସନ୍ କରୁଛୁ।
ଗିରଫ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ଏସ୍ଟିଏଫ୍। ଆବଶ୍ୟକ ହେଲେ ଏମାନଙ୍କୁ ଅନ୍ୟ ରାଜ୍ୟର ପୋଲିସ ରିମାଣ୍ଡରେ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।